ତାରିଖ 28/6/2023 ତାରିଖ ଦିନ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ନିବେଦିତା ପଣ୍ଡା, ପେନଲ ଓକିଲ ଶ୍ରୀ ସୀତାରାମ ପଣ୍ଡା ମାତୃଶକ୍ତି ବରିଷ୍ଠ ନାଗରିକ ଗୃହ ରାୟଗଡ଼ାକୁ ପରିଦର୍ଶନ ନିମନ୍ତେ ଆସିଥିଲେ। ଗୃହ ପରିଦର୍ଶନ କରିବା ସମୟରେ ଅନ୍ତେବାସୀମାନଙ୍କଠାରୁ ଜାଣିବାକୁ ପାଇଲେ ଯେ ଅନେକ ଅନ୍ତେବାସୀମାନଙ୍କର ଆଖି ନ ଦେଖାଯିବା, କାନ ନ ଶୁଣିବା, ବିଧବା ଭତ୍ତା ନ ମିଳିବା ଇତ୍ୟାଦି ଅନେକ ସମସ୍ୟା ପାଇଲେ। ତାପରେ ପ୍ରାଧିକରଣର ସଚିବ ମାତୃଶକ୍ତିର ସୁପରିଟେଣ୍ଡେଣ୍ଟଙ୍କୁ କହିଲେ ଯେ ଆପଣ ଏମାନଙ୍କ ସମସ୍ୟା ସବୁ ଆମକୁ ଚିଠି ଆକାରରେ ଜଣାଇବେ, ଆମେ ଏହି ସମସ୍ୟା ଉପରେ ପଦକ୍ଷେପ ନେବୁ। ତାପରେ ସୁପରିଟେଣ୍ଡେଣ୍ଟ ଏକ ଚିଠି ଆକାରରେ ସଚିବଙ୍କୁ ସମସ୍ୟା ସମ୍ପର୍କରେ ଅନୁରୋଧ କରିଥିଲେ। ତାପରେ ସଚିବ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏକ ଚିଠିରେ ଏକ ମେଡିକାଲ କ୍ୟାମ୍ପ ମାତୃଶକ୍ତି ବରିଷ୍ଠ ନାଗରିକ ଗୃହରେ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରାଧିକରଣ ଚିଠିକୁ ଅନୁସରଣ କରି ତାରିଖ 7/8/2023ରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର team doctor Sanghamitra Panda, ENT specialist, doctor M Suresh Kumar, eye specialist, Shrimati Suprabha Panda, audiologist, Shri Jagannath Nayak, ଫାର୍ମାସିଷ୍ଟଙ୍କ ଦ୍ୱାରା ମାତୃଶକ୍ତି ବରିଷ୍ଠ ନାଗରିକ ଗୃହରେ 12 ଜଣ ଅନ୍ତେବାସୀଙ୍କୁ ଆଖି ପରୀକ୍ଷା, କାନ ପରୀକ୍ଷା ଓ ସ୍ୱାସ୍ଥ୍ୟ ପରୀକ୍ଷାର ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଗଲା। ସେହି ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ନିବେଦିତା ପଣ୍ଡା, ଶ୍ରୀ ସୀତାରାମ ପଣ୍ଡା, ପେନଲ ଓକିଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା ଟିମ୍, ମାତୃଶକ୍ତି ବରିଷ୍ଠ ନାଗରିକ ଗୃହର ପରିଚାଳନା କର୍ତ୍ତୃପକ୍ଷ ଶ୍ରୀ ଏମ୍ କ୍ରିଷ୍ଣା ରାଓ, ଶ୍ରୀ କୃଷ୍ଣଚନ୍ଦ୍ର ମହାରଣା, ମିସ୍ କୁମାରୀ ସୁରେନ୍ତୀ ନାୟକ, ନର୍ସଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟ ଶିବିର ସଫଳତା ହୋଇଥିଲା। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।